ବହୁତ ଗୋଟେ ଦୁଃଖଦ ଘଟଣା, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଏଠି ବର୍ତ୍ତମାନ ଆମ୍ବୁଲାନ୍ସ ସଫିସିଏଣ୍ଟ ନାହିଁ। ପୁରୀ ଏଡ଼େ ବଡ଼ ମେଡିକାଲ, କିନ୍ତୁ ୟା ଦେହରେ ବର୍ନ ଫ୍ୟାସିଲିଟି ନାହିଁ, ୟା ଦେହରେ କୌଣସି କ୍ୟାଜୁଆଲିଟି ମାନେ ଟ୍ରିଟମେଣ୍ଟ କରିବା ଫ୍ୟାସିଲିଟି ନାହିଁ। ଏ ଗୋଟେ ନର୍ମାଲ ଘଟଣା ଯଦି ଏଠି ବଡ଼ ମାନେ ଇଏ ଯଦି ୟା ଦେହରେ କୌଣସି କ୍ୟାଜୁଆଲିଟି, ୟା ପାଇଁ କେବଳ ମେଡିକାଲ କର୍ତ୍ତୃପକ୍ଷ ଆଉ ଇଏ ପୁଲିସ ଯେଉଁମାନେ ଏଠି ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ଅଗ୍ନିଶମ ବିଭାଗ, ଏଇମାନେ ଦାୟୀ। ୟାଙ୍କର କେୟାରଲେସନେସ୍ ଯୋଗୁଁ ଆଜି ଏଠି ବଡ଼ ଘଟଣା ହେଇଛି। ଆଜି ପୁରୀ ସହର ତମାମ କାନ୍ଦୁଛି। ଏଇଟା ଗୋଟେ ଶୁଭ ଜିନିଷ, ଏଟା ବଡ଼ ଘଟଣା ହେଇଛି। ଏଠି ଆମେ ବାରମ୍ବାର କହୁଛୁ, ପ୍ରାଇଭେଟ ଆମ୍ବୁଲାନ୍ସ ମାନଙ୍କୁ ସରକାର ଯଦି କହିବ ସାଙ୍ଗେ ସାଙ୍ଗେ ଆସିକି ନେଇକି ଯାଆନ୍ତୁ, କିନ୍ତୁ ପ୍ରାଇଭେଟ ଆମ୍ବୁଲାନ୍ସ ସେଠି ଠିଆ ହେଇଛି, କିନ୍ତୁ ଭିତରକୁ ଆସୁନି। ଏଇଟା କଣ ପାଇଁ, କାହା ଯୋଗୁଁ ଆମେ ଜାଣିନୁ।
ନିହାତି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଦିଆ ଘଟଣା ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଅସନ୍ତୋଷ ଲାଗି ରହିଛି ଏବଂ ତାରି ଭିତରେ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଗୋଟେ ଅସନ୍ତୋଷ ଲାଗି ରହିଛି ଲୋକଙ୍କର।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଲାଣି, ପ୍ରାଇଭେଟ ହସ୍ପିଟାଲରେ ଯାଉଥିଲେ, ତାଙ୍କର ବହୁତ ସଂଖ୍ୟା ଅଧିକା ଦେଖିବାଠୁ ସେମାନେ ବର୍ତ୍ତମାନ ଗେଟ୍ ବନ୍ଦ କରିଦେଉଛନ୍ତି ପ୍ରାଇଭେଟ ହସ୍ପିଟାଲ ତାଙ୍କର ବ୍ୟବସ୍ଥା ଦେଖିକିରି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ଏବଂ ଯେଭଳି ଭାବରେ ଗୋଟେ ଇଏ ଦୁଃଖଦ ଘଟଣା ସ୍ୱଦେଶନା ଏବଂ ସମସ୍ତଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି ଏବଂ ତାର ଭିତରେ ମଧ୍ୟ ଯେଭଳି ଭାବରେ ଗୋଟେ ଉତ୍ତେଜନା ଲାଗି ରହିଛି, କାହିଁକିନା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆମ୍ବୁଲାନ୍ସ ଠିକ୍ ସମୟରେ ଯୋଗାଇ ପାରିଲେ ନାହିଁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ପାରିଲେ ନାହିଁ, ଯାହାଠୁ ନେଇକି ଏଠି ସାଧାରଣ ସ୍ଥାନୀୟ ବାସିନ୍ଦା ଯେଭଳି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ।